ନମସ୍କାର, ଟେଷ୍ଟି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଉଛି ପାଲକ ମସଲା ପୁରୀ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ। ଆପଣ ଏଟାକୁ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ସବୁ ପୁରୀ ତକ କେମିତି ଫୁଲା ଫୁଲା ହେଇଛି। ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଏମିତି ଫୁଲା ଫୁଲା ହେଇକି ରହିବ ଆଉ ଟେଷ୍ଟ ତ ବହୁତ ବଢ଼ିଆ। ମୁଁ ଆପଣଙ୍କ ସହିତ କିଛି ଟିପ୍ସ ସେୟାର କରିଛି, ଯେଉଁଟାକି ଆପଣଙ୍କର ପୁରୀ ମଧ୍ୟ ଏମିତି ଫୁଲା ଫୁଲା ରହିବ। ଆପଣ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ଏଇଟା କେମିତି ବନେଇଛି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଇଠି 2 ବିଡ଼ା ପାଳଙ୍ଗ ଶାଗକୁ ଧୋଇକି ତା'ର ଡେମ୍ଫଟାକୁ ଛିଣ୍ଡେଇକି ରଖିଛି। ଏଠି ମୁଁ ଗୋଟେ କଡ଼େଇରେ ପାଣି 1.5 ଗ୍ଲାସ୍ ଦେଇଛି। ପାଣିଟା ଫୁଟିଲା ପରେ ମୁଁ ଏ ପାଳଙ୍ଗ ଶାଗ ଯାକ ସବୁ ପକାଇ ଦେଉଛି ସେଥିରେ। ଏଇଟା 1.5ରୁ 2 ମିନିଟ୍ ଫୁଟେଇବା। ଏମିତି କଲେ ଶାଗର କଲର୍ଟା ଠିକ୍ ରହିବ। ଦେଖନ୍ତୁ, 1.5ରୁ 2 ମିନିଟ୍ ଆମେ ଏମିତି ଫୁଟେଇବା, ବେଶୀ ସମୟ ଜମା ବି ଫୁଟେଇବେନି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି ଆଉ ଶାଗ ତକ ସବୁ ଛାଣି ଦେଉଛି, ଏମିତି ଛଣାକୁ ଛାଣି ଦେଉଛି ସବୁ। ଏଠି ମୁଁ କିଛି ଥଣ୍ଡା ପାଣି ଗୋଟେ ଗ୍ଲାସ୍ ପାଖାପାଖି ଢାଳି ଦେଉଛି ତା ଉପରେ। ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡରରେ ଏବେ ଜାର୍ରେ ପୁରଉଛି। ଏଠି ମୁଁ କିଛି ମସଲା ଆଡ଼୍ କରୁଛି। ଏଠି ମୁଁ କିଛି ଧନିଆ ପତ୍ର ରଖିଛି, ଅଧା ବିଡ଼ା ପାଖାପାଖି ଧନିଆ ପତ୍ର ପକାଉଛି। ଧନିଆ ପତ୍ର ପକାଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏଠି ମୁଁ 1.5 ଇଞ୍ଚର ଅଦା ଛୋଟ ଛୋଟ କାଟିକି ପକାଉଛି। 2ଟା କଞ୍ଚା ଲଙ୍କା ପକାଇଲି। ରସୁଣ 7 8ରୁ 10 କିଲୋ ପକାଉଛି। ଆପଣ ଚାହିଁଲେ ବି ରସୁଣ ନ ଖାଉଥିଲେ ସ୍କିପ୍ କରିପାରିବେ, ବହୁତ ବି ବଢ଼ିଆ ଲାଗିବ। ମୁଁ ଜିରା ଅଧା ଛୋଟ ଚାମଚ ପକାଉଛି। ଏଠି ମୁଁ ପାନ ମଧୁରୀ ଗୋଟେ ଛୋଟ ଚାମଚ ପକାଉଛି। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ପକାଉଛି, ଏଇଟା କଲର୍ ବାଲାନ୍ସ କରିବା ପାଇଁ ପକାଉଛି। ଆଉ ଲୁଣ ଅଧା ଛୋଟ ଚାମଚ ପକାଉଛି। ଏସବୁକୁ ମିଶାଇକି ମୁଁ ଗୋଟେ ପେଷ୍ଟ ବନେଇ ଦେଉଛି। ବିଲକୁଲ ପାଣି ଦେଇନି, ଏଠି ଗୋଟେ ପେଷ୍ଟ ବନେଇଦେଲି। ଏବେ ମୁଁ ଗୋଟେ ବଡ଼ ଜାଗା ନେଉଛି, ସେଠି ମୁଁ 1.5 କପ୍ ଅଟା ପକାଉଛି, 300 ଗ୍ରାମର ଅଟା ଏଇଟା। ଦେଖନ୍ତୁ, ମୁଁ 1.5 କପ୍ ନେଲି ଅଟା। ଠିକ୍ ଆପଣ ଏଇ ପ୍ରୋସେସରେ କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଇଠି ଏଇ ବଡ଼ ଚାମଚରେ 3 ଚାମଚ ବେସନ ପକାଉଛି। ଏଠି ମୁଁ 2 ଚାମଚ ଚାଉଳ ଗୁଣ୍ଡ ପକାଉଛି। ଚାଉଳ ଗୁଣ୍ଡ ଯଦି ନଥିବ ଆପଣ ସୁଜି ବି 2 ଚାମଚ ପକାଇ ପାରିବେ, 2 ବଡ଼ ଚାମଚ। ଏଠି ମୁଁ ଜୁଆଣି ଅଧା ଛୋଟ ଚାମଚ ପକାଉଛି, ଏମିତି କ୍ରସ୍ କରିକି। ବହୁତ ଭଲ ଫ୍ଲେଭର୍ ଆସିବ ପୁରୀରେ ଜୁଆଣି ପକାଇଲେ। ଏଠି ମୁଁ ଯେଉଁ ପାଳଙ୍ଗଟା ପେଷ୍ଟ କରି ରଖିଥିଲି ସେଇଟା ପକାଇ ଦେଉଛି, ପକାଇଦେଲି। ଏଠି ମୁଁ ଘିଅ ଗୋଟେ ବଡ଼ ଚାମଚ ପକାଉଛି। ଘିଅ ପକାଇଲେ ପୁରୀ ବହୁତ ଖାସ୍ତା ହେବ ଆଉ ତେଲ ବିଲକୁଲ ବି ଟାଣିବନି। ପୁରୀଟା ଯେଉଁ ତେଲିଆ ତେଲିଆ ଲାଗେ ନା, ବିଲକୁଲ ବି ସେମିତି ଲାଗିବନି। ଆପଣ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ, ଜାଣିପାରିବେ। ମୁଁ ଏବେ ସବୁକୁ ମିଶାଇ ଦେଉଛି, ଭଲକି ମିଶାଇ ଦେଉଛି। ପାଣି ଦରକାର ହେଲେ ଆପଣ ୟୁଜ୍ କରିବେ। ଡୋଟା ଟିକେ ଟାଣ ଟାଣ ରହିବ। ଦେଖନ୍ତୁ, ଟିକେ ହାର୍ଡ଼ ଅଛି ଡୋଟା, ଏଇଟା ରହିଲା ପରେ ସଫ୍ଟ ହେଇଯିବ। ମୁଁ ଏବେ ଅଧା ଚାମଚ ଘିଅରେ ତାକୁ ଭଲକରି ଗୋଳେଇକି ଉପରେ ମାରିକି ତାକୁ ଭଲକି ମିଶାଇ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଉଛି। ରଖିଦେଲା ପରେ ଏଇଟା ସଫ୍ଟ ହେଇଯିବ। ଡୋଟାକୁ ପାଣିଆ କି ଚକଟିବେନି କେବେ ବି, ଟିକେ ଟାଣ ରଖିଥିବେ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ତାକୁ ମୁଁ ଆଉ 2-3 ମିନିଟ୍ ଏମିତି ଦଳି ଦେଉଛି, ଭଲକି ଚକଟି ଦେଉଛି। 2-3 ମିନିଟ୍ ଚକଟି ଦେଲେ ସେ ଭଲ ଆଉ ଟିକେ ସଫ୍ଟ ହେଇଯିବ। ଏବେ ମୁଁ ଆକୁ ଛୋଟ ଛୋଟ ଏମିତି ଗୁଳା କରିଦେଉଛି, ପୁରୀ ସାଇଜ୍ର ଛୋଟ ଛୋଟ ଗୁଳା ବନେଇଦେବା। ଦେଖନ୍ତୁ, ଗୋଟେ ଗୁଳା ଆଣିକି ମୁଁ ତାକୁ ଭଲକି ଆଉ ଥରେ ହାତରେ ଏମିତି ଚକଟିକି ଭଲକି ଗୋଲ ବନେଇ ଦେଉଛି। ଏମିତି ପୁରୀ ସାଇଜ୍ର ସବୁତକ ବନେଇ ଦେଉଛି। ଦେଖନ୍ତୁ, ସବୁ ଗୁଳା ବନେଇଦେଲି। ଏବେ ଆମେ ତାକୁ ବେଲିବା। ମୁଁ ଗୋଟେ ବେଲଣା ପେଡ଼ି ନେଇଛି। ଏଠି ମୁଁ ଟିକେ ତେଲ ପକାଉଛି, ତା ଦେହରେ ତେଲଟା ଘଷିଦେବା। ବେଲଣା କାଠିରେ ବି ଟିକେ ତେଲ ଲଗାଇ ଦେଉଛି, ଆମକୁ ବେଲିବାକୁ ଭଲ ହେବ। ପୁରୀ ଯେତେବେଳେ ବି ବେଲିବେ ତେଲରେ ହିଁ ବେଲିବେ। ଅଟାରେ ବେଲିଲେ ସେ ତେଲ ଯେତେବେଳେ ଆମେ ଛାଣିବା ନା, ସେଟା ତେଲଟା ପୁରା ଖରାପ ହେଇଯିବ। ଦେଖନ୍ତୁ, ସବୁ ପଟ ସମାନ ପ୍ରେସ୍ ଦେଇକି ବେଲିବେ, ନହେଲେ ଗୋଟେ ପଟ ମୋଟା ଗୋଟେ ପଟ ପତଳା ହେଇଯିବ। ବେଶୀ ମୋଟା କରିବେନି ନା ବେଶୀ ପତଳା କରିବେନି, ନର୍ମାଲ୍ ମିଡ଼ିୟମ୍ ଥିକନେସ୍ ରଖିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ବେଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ବେଲିଲି। ଦେଖନ୍ତୁ, ସବୁତକ ପୁରୀ ବେଲି ଦେଲି। ଏବେ ଚାଲନ୍ତୁ ଏବେ ଛାଣିବା ପୁରୀ, ଦେଖିବା କେମିତି ହେଉଛି ପୁରୀ। ଏବେ ମୁଁ ଗୋଟେ କଡ଼େଇରେ ତେଲ ଦେଇଛି। ତେଲଟା ଭଲ କି ଗରମ ହେଲା ପରେ ମୁଁ ଏ ପୁରୀଟାକୁ ପକାଉଛି ଆଉ ଟିକେ ତା ଉପରେ ଏମିତି ପ୍ରେସ୍ କରିଦେବା। ପକାଇ ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି ପୁରୀ। ଦେଖନ୍ତୁ, ଏମିତି ମୋର ସବୁତକ ପୁରୀ ବହୁତ ବଢ଼ିଆ ଏମିତି ଫୁଲିଥିଲା ଆଉ ବହୁତ ସମୟ ପର୍ଯ୍ୟନ୍ତ ଏମିତି ରହିଥିଲା। ମୁଁ ଆଉ ଗୋଟେ ପକାଇଲି। ଏଇଟା ଯଦି ଆପଣ ଟ୍ରାଭେଲ୍ କରୁଥିବେ ବି ଏମିତି ବନେଇକି ନେବେ, 2 ଦିନ ପର୍ଯ୍ୟନ୍ତ ବହୁତ ବଢ଼ିଆ ରହିବ, କିଛି ବି ଖରାପ ହେବନି। ଟେଷ୍ଟ ତ ବହୁତ ବଢ଼ିଆ, ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ଥରେ ବନେଇକି ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ସେୟାର କରନ୍ତୁ। ଦେଖନ୍ତୁ, ମୋର ସବୁତକ ପୁରୀ କେତେ ବଢ଼ିଆ ଫୁଲୁଛି, କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ତରକାରୀ ଆଉ ଚଟଣି ସହିତ ସର୍ଭ କରିଛି, ଆଳୁ ମଟର ତରକାରୀ ସହିତ। ଆପଣ କାହା ସହିତ ଏଇଟା ବନାଇବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। Bye bye.